ବସିଛନ୍ତି। ମଉସା, ପ୍ରଣାମ। ଆଉ ନାଇଁ, ଦେଖିଲେ ଏଇଠି ବସିଛି ଆପଣଙ୍କ ପାଖରେ, କମ୍ ଶୁଭୁଛି।
ବିଲକୁଲ ଆଉ ଶୁଭୁନାହିଁ। ସେ ପୁଅ ମରିଗଲା, ନାତୁଣୀ ମରିଗଲା, ଆଉ ବିଲକୁଲ ଶୁଭିଲା ନାହିଁ। କାଲ ପାଲଟି ଗଲି ପୁରା। ମୁଁ ସେ ଘରେ ଏକା ରହେ। ଘର ଗୋଟେ, ପୁଣି ଶ୍ୱଶୁର ଘର ଯେ କେହି ନାହାନ୍ତି, ଅଳସୁଧା ଶ୍ୱଶୁର ଘର।
ଅଳସୁଧା?
ଅଳସୁଧା।
ଅଳସୁଧା ଆମ ଘର।
ମତେ କ'ଣ କହୁଛ? ମୁଁ ଆଉ କାହିଁକି ଚିହ୍ନିକିରି ଏତେ କଥା ପଚାରୁଛି? ମୁଁ ଏତେ କଥା କାହିଁ ପଚାରିଲି? ଅଳସୁଧା ଆମ ଘର, ତମ ଘର ହଉଛି କଲିଓଦା, କଲିଓଦା।
କଲିଓଦା।
ତମର ଯାତ୍ରା ଯୋଉଠି କଲିଓଦା, କଲିଓଦା ସବୁ ଗାୟକ ଫାୟକ ସବୁ ଗାଇଥିଲେ, କ'ଣ ଗୋଟା ହଉଥିଲା।
ଆମ ଗାଁ ନାଁ କଲିଓଦା।
କଲିଓଦା।
ସେ ଚିହ୍ନି ପାରୁଛନ୍ତି ସେଇଠୁ?
ଚିହ୍ନିଲି ନାହିଁ କେମିତି? ଭଲ କରି ମୁଁ ଭଲ କରି ଚିହ୍ନିଛି। ମୁଁ ନାଁଟା ଜାଣିଲି ମାନେ ଭଲ କରି ଚିହ୍ନିଛି। ସବୁବେଳେ ଟିଭିରେ ଦେଖୁଛି ସବୁ କଥା। ମୁଁ ଚିହ୍ନିବି ନାହିଁ କେମିତି? ଆମ ଗାଁ ଲୋକ।
ନିଜେ ରୋଷେଇ କରି ନିଜେ ଖାଆନ୍ତି?
ଆଉ କ'ଣ କରିବି? ଆଉ କିଏ ଅଛି?
ମାଉସୀ ଯାତ୍ରା ପାଟିରେ ଥିଲେ?
50 ବର୍ଷ କ'ଣ ଅଳ୍ପ ଦିନ? ଖାଲି ଫିମେଲ ପାର୍ଟ କରି କରି ମୁଁ ଗାନ୍ଧାରୀ, ମହାଭାରତ ନାଟକରେ ଗାନ୍ଧାରୀ, ଗାନ୍ଧାରୀ, ତପୋଇ ନାଟକରେ ରାଣ୍ଡି ବାମୁଣୀ, ଗୋଟେ ମଝିଆଣୀ ବୋହୂ ନାଟକ ହେଇଥିବ, ତା ଦେହରେ ବଡ଼ ବୋହୂ ପାର୍ଟ। ଆମ ଦେହ ତ୍ୟାଗ କରିଗଲେ।
ଏବେ ବୟସ କେତେ?
ମୋତେ 76 ବର୍ଷ। ସେ ଧାନମଣ୍ଡଳରେ ସମସ୍ତଙ୍କ ସେ ଭୀମ ଫିମ ବର୍ତ୍ତମାନ ଅଛନ୍ତି, ଭୀମ କେଉଟ ଅଛି, ଗଜି ଅଛି, ସମସ୍ତେ ଅଛନ୍ତି। ଛୁଆଟାକୁ ଆବାଳ ବୃଦ୍ଧକୁ ପଚାରିଲେ ମତେ ମୋ ନାଁ କହିବେ। କହିବେ ସେ ସଦାନନ୍ଦ ତମ ପାର୍ଟି ସମସ୍ତେ କହିବେ, ସମସ୍ତେ ସେ ଛୁଆ ପିଲା ସମସ୍ତେ।
ଏଇ ଯାତ୍ରା ପାଟି 50 ବର୍ଷ ରହିଲା ପରେ ଘରେ ରହିଲେ?
ହଁ।
ଆଉ ବାବା କ'ଣ କହୁଥିଲେ, ଯାତ୍ରା ପାଟି କରିଥିଲେ?
ହଁ, କରିଥିଲି। ପୁଣି ଯୋଉ ଆମର ଚର୍ଚ୍ଚ।
ଯାହା ହଉ, ଭାଗ୍ୟରେ ଥିଲା ବୋଲି ଆଜି ଜଣେ ବହୁତ ପୁରୁଣା କଳାକାର ମଉସା ଜଣେ, ତାଙ୍କ ସହିତ ଭେଟ ହେଇଗଲା ଆଜି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଥିଲୁ ବାବା ଆର୍ତ୍ତତ୍ରାଣଙ୍କ ଆଶ୍ରମରେ। ସେଠି ଆମକୁ ଜଣେ ଆମର କଳାକାର ଭାଇ, ମାନେ ଭାଇ କହିଲେ ତ ଭୁଲ ହେଇଯିବ, ବାପା ବୟସର ହେବେ, ସିଏ ଆମକୁ ମିଳିଲେ ଏଇଠି। ସେ ଆସିଥିଲେ ବି ବାବାଙ୍କ ପାଖକୁ। ତେଣୁ ହଠାତ୍ ବାବା କହିଲେ ଯେ ଇଏ ଜଣେ ଯାତ୍ରା କଳାକାର ଆଉ ଇଏ ଯାତ୍ରା ପାର୍ଟି ମାଲିକ ବି। ମାନେ ଆମେ ତ ତାଙ୍କୁ ଚିହ୍ନିନୁ, ତଥାପି ତାଙ୍କ ବିଷୟରେ ଟିକେ ଜାଣିବା ତାଙ୍କ ମୁହଁରୁ, ଆପଣମାନେ ବି ଜାଣିବେ। ହୁଏତ ତାଙ୍କୁ ଆପଣମାନଙ୍କ ଭିତରୁ କେହି ଜାଣିଥିବେ ପୂର୍ବରୁ। ଆମେ ତାଙ୍କୁ ଦେଖିନୁ ସେତେବେଳର ସମୟର, ସିଏ ପଦ ହେଇ ଚିହ୍ନିଛନ୍ତି ତାଙ୍କୁ। ସିଏ କ'ଣ ତପୋଇ ନାଟକ ସେତେବେଳେ ହେଉଥିଲା, ତା ଦେହରେ ରାଣ୍ଡି ବାମୁଣୀ ପାଠ କରୁଥିଲେ। ଠିକ୍ ଅଛି, ତାଙ୍କ ସହିତ କଥା ହେଇଯିବା। ବର୍ତ୍ତମାନ ମଉସା ଏଇଠି ବସିଛନ୍ତି। ମଉସା, ପ୍ରଣାମ। ଆଉ ନାଇଁ, ଦେଖିଲେ ଏଇଠି ବସିଛି ଆପଣଙ୍କ ପାଖରେ। ଘର କୋଉଠି?
ଏଇଠି।
ଟିକେ କମ୍ ଶୁଭୁଛି।
ବିଲକୁଲ ଆଉ ଶୁଭୁନାହିଁ। ସେ ପୁଅ ମରିଗଲା, ନାତୁଣୀ ମରିଗଲା, ଆଉ ବିଲକୁଲ ଶୁଭିଲା ନାହିଁ। କାଲ ପାଲଟି ଗଲି ପୁରା।
ଖବର କ'ଣ ତାଙ୍କ ପାଇଁ କି? ମଉସାଙ୍କର ପୁଅ ମରିଗଲେ କରୋନାରେ, ଆଉ ନାତୁଣୀ ବି ମରିଗଲେ କ'ଣ କହୁଛନ୍ତି, ମୁଁ ତ ଜାଣିନି। କଥା ହେବା। ସେଇଦିନଠୁ ଶୁଭୁନି, ଟିକେ କମ୍ ଶୁଭୁଛି। ଘର ଏଇ ଗାଁରେ?
ଏଇ ତରଡ଼ା ଏଇଠି, ଏ ହାଫ କିଲୋମିଟର ଏଇଠି ଦେଖାଯାଉଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି। ଦି ଭାଇ ଅଛନ୍ତି। ମଝିଆ ଭାଇର ଦି ପୁଅ, ସାନ ଭାଇର ଗୋଟିଏ ଝିଅ, ସେ କଲେକ୍ଟର ଅଛି ସାନ ଭାଇ, ତାର ପୁଅ ନାହାନ୍ତି। ଆଉ ମୋରି ତ ପୁଅ ଥିଲା ଆଉ ଝିଅ ଥିଲା।
ଖାଲି ଗୋଟିଏ ପୁଅ?
ମୋର ସେ ଗୋଟିଏ ପୁଅ।
ଝିଅ?
ଝିଅ ଗୋଟିଏ ଝିଅ, ଜୋଇଁ ମରିଗଲା ତା ଆଗରୁ।
ଆଁ?
ଜୋଇଁ ମରିଗଲା, ସେଇ ପୋର୍ଟରେ ସେ ମ୍ୟାନେଜର ହେଇଥିଲା, ସେ ଆଗରୁ ମରିଗଲା।
ଓ, ପାରାଦୀପ ପୋର୍ଟରେ?
ପାରାଦୀପ ପୋର୍ଟ। ତାପରେ ତାକୁ ଧରିକିରି 2 ମାସ 15 ଦିନ ବୁଲିଛି ସେ ପୁଅ। ପୁଅ ତ ମୋର ନାତୁଣୀଟା ଥିଲା 12-14 ବର୍ଷ।
ମାନେ ପୁଅର ଝିଅ?
ହଁ, ପଢ଼ିକିରି ଆଇଲା, ଖାଇଲା ପିଇଲା, ଠକି ପାଗଳ ହେଇଗଲି।
ପୁଅର ଝିଅ ବି ଥିଲା? ପୁଅ ବାହାଘର ହେଇଯାଇଥିଲା?
ଏମିତି ଅବସ୍ଥା ଆଉ।
ଯାହା ଠାକୁରଙ୍କ ଇଚ୍ଛା।
କ'ଣ କରିବା, ଠାକୁର ସେଇ କଥା କାନ୍ଦି କାନ୍ଦି ଦିନ, ଏଇ ନାତୁଣୀ ସକାଶେ କାନ୍ଦି କାନ୍ଦି ରାତିରେ ଶୋଇପଡ଼ିଛି। ସେଇଠୁ ଠାକୁର ଆସିକିରି କହୁଛନ୍ତି, କାହିଁ କାନ୍ଦି, ତୁ ଯାହାକୁ ପୂଜା କରୁଛୁ ସେଇ ତୋର ପୁଅ। ଠାକୁର ତୁ ପୂଜା ନ କଲେ ଠାକୁର ଅପୂଜା ରହିବି। ଜଗତସିଂହପୁର ଆମର ଆଶ୍ରମ ଅଛି, ସେ ନୀଳମଣି ବାବା ଫାବା କରମଳାରୁ ଆସନ୍ତି ସେଇଠି।
ଆଉ ମାଉସୀ ଅଛନ୍ତି ଘରେ? ମାଉସୀ ଅଛନ୍ତି ଘରେ?
ମାଉସୀ, ସେ ଝିଅ ଯେଉଁ ଚାକିରି କରିଛି ନାତୁଣୀଟି, ତା ଝିଅ ଅଛି, ସେ ପାରାଦୀପରେ ରହୁଛି। ମୁଁ ସେ ଘରେ ଏକା ରହେ। ଘର ଗୋଟେ, ପୁଣି ଶ୍ୱଶୁର ଘର ଯେ କେହି ନାହାନ୍ତି, ଅଳସୁଧା ଶ୍ୱଶୁର ଘର।
ଅଳସୁଧା?
ଅଳସୁଧା।
ଅଳସୁଧା ଆମ ଘର।
ମତେ କ'ଣ କହୁଛ? ମୁଁ ଆଉ କାହିଁକି ଚିହ୍ନିକିରି ଏତେ କଥା ପଚାରୁଛି? ମୁଁ ଏତେ କଥା କାହିଁ ପଚାରିଲି? ଅଳସୁଧା ଆମ ଘର, ତମ ଘର ହଉଛି କଲିଓଦା, କଲିଓଦା ତମର ଯାତ୍ରା ଯୋଉଠି କଲିଓଦା, କଲିଓଦା ସବୁ ଗାୟକ ଫାୟକ ସବୁ ଗାଇଥିଲେ, କ'ଣ ଗୋଟେ ହଉଥିଲା।
କଲିଓଦା। ଆମ ଗାଁ ନାଁ କଲିଓଦା।
କଲିଓଦା।
ସେ ଚିହ୍ନି ପାରୁଛନ୍ତି ସେଇଠୁ?
ଚିହ୍ନିଲେ ନାହିଁ କେମିତି? ଭଲ କରି, ମୁଁ ଭଲ କରି ଚିହ୍ନିଛି। ମୁଁ ନାଁଟା ଜାଣିଲି, ମାନେ ଭଲ କରି ଚିହ୍ନିଛି। ସବୁବେଳେ ଟିଭିରେ ଦେଖୁଛି ସବୁ କଥା, ମୁଁ ଚିହ୍ନିବି ନାହିଁ କେମିତି? ଆମ ଗାଁ ଲୋକ। ସେଇଠୁ ସେ ଅଳସୁଧାରେ ମୁଁ ସେ ଶ୍ୱଶୁର ଘର କେହି ନାହାନ୍ତି, ଖାଲି ଏ ଦୁଇ ଝିଅ, ଏ ପୁଅ ନାଁରେ ସବୁ ଜମିବାଡ଼ି ସମ୍ପତ୍ତି ବାଡ଼ି ସବୁ କରେ, ସେଠି ଆଉ କେହି ନାହାନ୍ତି। ମୁଁ ରବିବାର ଦିନ ଏଠିକି ପଳେଇ ଆସେ, ସୋମବାର ରହେ, ମଙ୍ଗଳବାର ପଳାଏ। ସେଠି ରହେ ଏକା ଏକା, କେହି ନାହାନ୍ତି। ଘର ବାରି ଏରିଆଟା 12 ଗୁଣ୍ଠ, ଜମି 5 ଗୁଣ୍ଠ।
ନିଜେ ରୋଷେଇ କରି ନିଜେ ଖାଆନ୍ତି?
ଆଉ କ'ଣ କରିବି? ଆଉ କିଏ ଅଛି?
ମାଉସୀ ଝିଅ ପାଖରେ?
ମାଉସୀ ସେଠି ଝିଅ ପାଖରେ କେହି ନାହାନ୍ତି। ଝିଅ ଚାକିରି କରିଛି, ନାତୁଣୀ। ଝିଅ ସକାଳୁ ରୋଷେଇବାସ କରିଦେଇକିରି ଝିଅକୁ ପାଠ।
ନା କ'ଣ ନା?
ମୋ ନାଁ ସଦାନନ୍ଦ ନାୟକ। ସେଟା ଶ୍ୱଶୁର ଘର ହେଉଛି ଭୋଳ ଘର, ସେ ଲେଙ୍କା ଘର ପାଖରେ, ସେ ଲେଙ୍କା ଘର, ଯୋଉ ଲେଙ୍କା ଘର ତାଙ୍କରି ପାଖରେ।
ମଉସାଙ୍କ ନାଁ ହଉଛି ସଦାନନ୍ଦ ନାୟକ।
ସଦାନନ୍ଦ ନାୟକ।
ଯୋଉ ମାନେ ଯୋଉମାନେ ଜାଣିଥିବେ, ବହୁତ ପୁରୁଣା ଦର୍ଶକ ମାନେ ଅଛନ୍ତି, ସେମାନେ ଜାଣିଥିବେ ମଉସାକୁ ନିଶ୍ଚିନ୍ତ ଭାବରେ।
ଅଳସୁଦା ଆମ ଘର ଗୋଟେ, ଆମ ଗାଁ। ଯୋଉଠି ପାଟି ଫାଟି ପଡ଼ିଥିବ।
ମଉସା, ଆଉ ବିଶେଷ କରି ମୁଁ ଏବେ ଜାଣିବାକୁ ପାଇଲି ମଉସାଙ୍କ ଶ୍ୱଶୁର ଘର ହେଉଛି ଅଳସୁଦା, ଯେ ଆମ ଘର ପାଖରୁ ହାଫ କିଲୋମିଟର ଦୂର।
ଆମର ପୁରା ଗୋଟାଏ ଗାଁ କହିଲେ ଚଳେ। ଅଳସୁଦା କଲିକତା ଲାଗିଛି ଏକାଠି।
ଅଳସୁଦା ଲାଗିଛି। ଏଇଟା ମୁଁ ଏବେ ଜାଣିଲି ମଉସାଙ୍କ ପାଖରୁ।
ଏଇଟା ଯେମିତି ବିଅଳ ଭୋକାଞ୍ଜି ଗୋଟାଏ ସାମିଲି।
ଯାତ୍ରା ପାଟିରେ ଥିଲେ?
50 ବର୍ଷ କ'ଣ ଅଳ୍ପ ଦିନ? ଖାଲି ଫିମେଲ ପାର୍ଟ କରି କରି ମୁଁ ଗାନ୍ଧାରୀ, ମହାଭାରତ ନାଟକରେ ଗାନ୍ଧାରୀ, ତପୋଇ ନାଟକରେ ରାଣ୍ଡି ବାମୁଣୀ, ଗୋଟେ ମଝିଆଣୀ ବୋହୂ ନାଟକ ହେଇଥିବ, ତା ଦେହରେ ବଡ଼ ବୋହୂ ପାର୍ଟ ହେଲା ସବୁ ମୁଁ।
କୋଉ କୋଉ ପାର୍ଟି ସବୁ ବୁଲିଛନ୍ତି?
ମୁଁ ପ୍ରଥମେ ରହିଲି ସେଇ ଯେଉଁ ଧାନମଣ୍ଡଳରେ ଅଛ, ସେ ଧାନମଣ୍ଡଳ ଦେଉଳ ପାଖରେ ଆଗରେ ଦେଖିବ ସେ ଦିବାକର ଦାସ ମୂର୍ତ୍ତିଟି ବହିଛି। ବିଶ୍ୱନାଥ ବାବା ଯିଏ, ସିଏ ଯାତ୍ରା ପାର୍ଟିରେ ପ୍ରଥମ ସେତିକି ବେଳେ ରହିଲେ। ଚକରାନା ଆମର ଏଇଠି ଜଣେ ମାଷ୍ଟର ଥାଆନ୍ତି, ଆସେ ନାହିଁ ବୋଲି ବାବାଙ୍କୁ ବାଡ଼ାନ୍ତି, ଆଉ ସେ ପଳେଇଲେ, ଲୁଚିକିରି ପଳେଇଲେ କଲିକତା। କଲକତାରେ ରହିକିରି ଗୋଟେ ଫଟୋ ଆଣିକିରି, ଆଉ ଯାତ୍ରା ପାର୍ଟିରେ ରହିବି ନାହିଁ ବୋଲି ସେଠି ଗୋଟେ ହୁଙ୍କା ଥିଲା, ଆଣିକିରି ଟାଙ୍ଗିଲେ। ତାଙ୍କ ଘର ସେଇଠି ଟାଙ୍ଗି ବାବା। ତାପରେ ସେ ହେଲେ, ତାପରେ ଆମେ ଯାତ୍ରା ପାର୍ଟି ଆସି ଛାଡ଼ିଦେଲୁ। ବାବା ତ ବାବା ହେଲେ, ବାବା ହେଲେ, ବାବା ବାବା ଦେହ ଦେହ କରିଗଲେ।
ଏବେ ବୟସ କେତେ?
ମୋତେ 76 ବର୍ଷ। ସେ ଧାନମଣ୍ଡଳରେ ସମସ୍ତଙ୍କ ସେ ଭୀମ ଫିମ ବର୍ତ୍ତମାନ ଅଛନ୍ତି, ଭୀମ କେଉଟ ଅଛି, ଗଜି ଅଛି, ସମସ୍ତେ ଅଛନ୍ତି। ଛୁଆଟାକୁ ଆବାଳ ବୃଦ୍ଧକୁ ପଚାରିଲେ ମୋତେ ମୋ ନାଁ କହିବେ, କହିବେ ସେ ସଦାନନ୍ଦ ତମ ପାଟିକୁ ସମସ୍ତେ କହିବେ, ସମସ୍ତେ ସେ ଛୁଆ ପିଲା
ଏଇ ଯାତ୍ରା ପାର୍ଟି 50 ବର୍ଷ ରହିଲା ପରେ ଘରେ ରହିଲେ?
ହଁ।
ଆଉ ବାବା କ'ଣ କହୁଥିଲେ, ଯାତ୍ରା ପାର୍ଟି କରିଥିଲେ?
ହଁ, କରିଥିଲି। ପୁଣି ଯୋଉ ଆମର ଚର୍ଚ୍ଚିକା ଗଣନାଟ୍ୟ ହେଲା ଲାଷ୍ଟ, ତାକୁ କଲି ଯାତ୍ରା ପାର୍ଟି।
ନିଜେ କରିଥିଲେ?
ନିଜେ କରିଥିଲି।
ଏକା?
ଏକା। ଚର୍ଚ୍ଚିକା ଗଣନାଟ୍ୟ 10 10-15 ବର୍ଷ ଖଣ୍ଡେ ଚାଲିଲା।
କେତେ ବର୍ଷ ଚାଲିଲା? ଚର୍ଚ୍ଚିକା ଗଣନାଟ୍ୟ ତ ଆମର ଜଗତସିଂହପୁର।
ଚର୍ଚ୍ଚିକା ଗଣନାଟ୍ୟ, ହଁ, ସବୁ ଚାଲିଲା, ସବୁ ସବୁଆଡ଼େ ଯାଇଛି ଦେଖି, ସବୁଆଡ଼କୁ ଯାଇଛି। ଆଉ ଯାତ୍ରା ପାର୍ଟି, ଆଉ ଭଲ ଯାତ୍ରା ପାର୍ଟି ହେଇଥିଲା।
ତାପରେ ବନ୍ଦ ହେଇଗଲା?
ତାପରେ ବନ୍ଦ ହେଇଗଲା, ଅଟୋମେଟିକ୍ ବନ୍ଦ ହେଲା। ସେ ତ ଇଏ ଯେମିତିଆ ବେଳ ସେ। ତାପରେ ପୁଣି ଇଏ ଅଭିରାମ ଦୀକ୍ଷିତ ହେଲା ପରେ, ପାର୍ଟି ବନ୍ଦ ହେଲା ପରେ ଅଭିରାମ ଗଣନାଟ୍ୟ ପୁଣି କଲେ। ଜାଣିଛ, 2 ବର୍ଷ ଚାଲିଲା। 2 ବର୍ଷ ପରେ ବନ୍ଦ ହେଇଗଲା, ପୁଣି ରହିଗଲା।
ଘରେ କେତେ ବର୍ଷ ହେଲା ରହିଲେ? ଯାତ୍ରା ପାର୍ଟି ତ 50 ବର୍ଷ ବିତିଗଲା।
କେତେ ବର୍ଷ ହେଲା ଛାଡ଼ିଲେଣି?
ହଁ, କେତେ ବର୍ଷ ହେଲା ରହିଲେ ହିଁ ଘରେ?
ମୁଁ ଯାତ୍ରା ପାର୍ଟିରେ ରହିଲି?
ଯାତ୍ରା ପାର୍ଟି ଛାଡ଼ିଲେ କେତେ ବର୍ଷ?
ଛାଡ଼ିଲି ପୁରା 99 ମସିହାରୁ। ସେଇ କଥା କହୁଛି, କାଲି ଯିବି ଅନୁଗୁଳ। ସେଇ 99 ମସିହାରେ ରହିଗଲା ଯାତ୍ରା ପାର୍ଟି, ଛାଡ଼ିଦେଲି। ସେଇ ଅନୁଗୁଳରେ ସେ ଜଙ୍ଗଲ ଭିତରେ ଆଉ ଶଳା ଯାତ୍ରା ପାର୍ଟି ଗଲା, ମୁଁ ଆଉ ଯିବିନି। ସେ ଜଙ୍ଗଲ ଭିତରେ ଗଲାବେଳକୁ ଅଭିରାମ ବାବାଙ୍କ ମନ୍ଦିର, ସେଠି କେହି ନାହାନ୍ତି। ସେଠି ଆଗରୁ ଯାତ୍ରା ପାର୍ଟିରେ ଯାଇ ଚିହ୍ନିଛନ୍ତି। ସେ କହିଲେ, ମୁଁ କହିଲି ମୁଁ ଏଇ ମଠରେ ରହିବି, ଆଉ ଘରକୁ ଯିବିନି। ନା ଓ ଆପଣ ତ ରହିଲେ, ଆମେ ଆପଣଙ୍କୁ ରଖିଲେ। ରଖୁ ରଖୁ ସେଇଠୁ ଠାକୁରଙ୍କ ଦୀକ୍ଷିତ ନେଇକି କଲେ, ଭଲ ମନ୍ଦ କଲେ। ମୁଁ ସେଇ ଜଙ୍ଗଲ ଭିତରେ ପୂଜାପୂଜି କଲି। ସେଇଠି 99 ମସିହା ହେଲା। ସେଇଠୁ ମୋତେ ଆଡ଼ୁ ସବୁ ଦେଖିଲେ ସବୁ ଆମର ଇଆଡ଼େ ଏମିତି ହେଇଛି। ସେ ଗାଁ ଲୋକ ଗୁଡ଼ା ଭଲ ଲୋକ ଗୁଡ଼ା, ସେଠି କହିଲେ ଆପଣଙ୍କ ଆଡ଼େ ଏମିତି ହେଇଛି। ମୋତେ ଆଣିକିରି ଆସିଲେ ଆଡ଼କୁ ଆଣିକିରି ଆସିଲେ। ମୁଁ ଘର ଦ୍ୱାର ଛୁଆ ପିଲାଙ୍କୁ ଦେଖି ଭଲ ମନ୍ଦ କଲି। ଦେଖି ସାରିଲା ପରେ ସେଇଠୁ ଯିବା ଆସିବା କଲି। ପୁଣି ସେଠି ଅଷ୍ଟପ୍ରହରୀ ହେବ, ମୁଁ ଯିବି।
କୋଉ ଯୋଉ 50 ବର୍ଷ ରହିଛନ୍ତି, ମାନେ କୋଉ କୋଉ ଯାତ୍ରା ଅନୁଷ୍ଠାନ ଥିଲେ?
ଯାତ୍ରା ପାର୍ଟିରେ ଧାନମଣ୍ଡଳ ପରେ ରହିଲି ଗୋଠିଣା। ଗୋଠିଣା ଗୋଟେ ଯାତ୍ରା ପାର୍ଟି।
ପ୍ରଥମ ଅନୁଷ୍ଠାନ କୋଉଟା?
ପ୍ରଥମ ଅନୁଷ୍ଠାନ କହିଲେ ଧାନମଣ୍ଡଳ ଆଉ।
ଧାନମଣ୍ଡଳ।
ସେଇ ଧାନମଣ୍ଡଳ। ସେଠି 7-8 ବର୍ଷ ଗଲା ପରେ ରହିଲି ଗୋଠିଣାରେ। ଗୋଠିଣା ପରେ ଗୋଠିଣାରେ ବି ବହୁତ ଦିନ ରହିଲି। ରଙ୍ଗବତୀ ଫଙ୍ଗବତୀ ପାଠ, ଭ୍ରମରବର ନାଟକ ରାମଚନ୍ଦ୍ର ସ୍ୱାଇଁଙ୍କର, ତାକୁ ଛାଡ଼ିଲା ପରେ ରହିଲି ରାଢ଼ଙ୍ଗର ଉତ୍ତମ ପାଳ ପାଠ।
ଉତ୍ତମପାଳା ପାର୍ଟିରେ ରହିଲି 8-10 ବର୍ଷ। ହଁ, ତାପରେ ଉତ୍ତମପାଳା ପାର୍ଟି ଛାଡ଼ିଲା ପରେ ହଁ ଡେଲାଙ୍ଗ, ଆଉ ଡେଲାଙ୍ଗରେ ରହି ସେଠୁ ରାଣ୍ଡି ବାମୁଣି ଫାଣ୍ଡି ବାମୁଣି ଡେଲାଙ୍ଗ ସରିଲା ପରେ ପାର୍ଟି କଲି ଆଉ ଚର୍ଚ୍ଚିକା ଗଣନାଟ୍ୟ।
ଡେଲାଙ୍ଗରୁ ଆସିକି ଯାତ୍ରା ପାର୍ଟି କଲେ?
ହଁ, ଚର୍ଚ୍ଚିକା ଗଣନାଟ୍ୟ କଲି ଡେଲାଙ୍ଗରୁ ଆସିକି।
ଏଇ ଭିତରେ 50 ବର୍ଷ ବିତିଗଲା।
50 ବର୍ଷ ବେଶୀ ହବ ବିତିଗଲା। ତା ଭିତରେ ଆଉ 10 ବର୍ଷ ଠାରୁ ମୁଁ ଥିଲି ଆଉ। ହଁ, 10 ବର୍ଷରେ ଏଇଠି ସବୁ ବର୍ଷ ମୁଁ ଯେଉଁ ପାର୍ଟିରେ ରହିବି, ଏଠିକି ଜାଗର ଯାତ୍ରା କରିବାକୁ ପାର୍ଟି ଆସିବି। ଆମ ଜାଗର ଯାତ୍ରା ହେଲେ ଏଠି ପିଅଁରେ ଏଇଠି ଜାଗର ଯାତ୍ରା କରେ। ଛୋଟ ଛୋଟ ପାର୍ଟି ଜାଗର ଯାତ୍ରା କରେ। ମୁଁ ଯେଉଁ ପାର୍ଟିରେ ରହିବି ସେ ପାର୍ଟି ଆଣିବି ନିଶ୍ଚୟ।
ଡାଇଲଗ କିଛି ମନେ ଅଛି?
ମନେ ନାହିଁ। ତଥାପି ସେ ପଦେ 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 ସେ ଯୋଉ ଗାନ୍ଧାରୀର ଭଲ ମନ୍ଦ କଲା।
କ'ଣ ଟିକେ କହିବେ? ଗୋଟେ ଗାନ୍ଧାରୀ ଡାଇଲଗ।
ଗାନ୍ଧାରୀ ଗୋଟେ ବୁଲିକିରି ଯାଉଛି, ଯେତେବେଳେ ସମସ୍ତେ ମରିକିରି ଶୋଇଯାଇଛନ୍ତି, ତାକୁ କହୁଛି, ଏତେ ଜୟଧ୍ୱନି ଉଠୁଛି କାହିଁକି ବିକର୍ଣ୍ଣ? ନା ହେଲା ନାହିଁ, ହେଲା ନାହିଁ ମା। ମୁଣ୍ଡ ପାଗଳ ହେଇଗଲା, ଆଉ ମନେ ପଡ଼ୁନାହିଁ, ନହେଲେ ସବୁ ଥିଲା ସବୁ।
ମଉସାଙ୍କର ଯୋଉ
ଦ୍ରୌପଦୀ କଲି କିଛି ଦିନ, ଦ୍ରୌପଦୀ କଲି।
ପୁଅ ଚାଲିଯିବା ପରେ ଟିକେ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ବୋଲି ପୁଅ ଯେହେତୁ ଆଉ ଝିଅ ଗୋଟେ ବାହା କରିଥିଲେ ଯେ ଜୋଇଁ ବି ଚାଲିଗଲେ।
ସେ ସବୁ ମନେ ଥିଲା। ମନେ ସେ ଭାଇଙ୍କର ପୁରା ସେ ରାଣ୍ଡି ବାମୁଣୀ ଗୀତ ମନେ ଅଛି ମତେ କହୁଥିଲେ।
ଆଉ ତାପରେ ପରେ ପୁଅ ଚାଲିଗଲେ। ଆଉ ସେଇଦିନ ତ କାନକୁ ଏତେ ଶୁଭୁନି, ମୁଣ୍ଡ ବି ଠିକ୍ ସେ କାମ କରୁନି।
ବୁଢ଼ା ହେଇଗଲୁ, ଭଲ ମନ୍ଦ ଚିନ୍ତାଟା ଖାଇଗଲା ମତେ ବେଶୀ ଆଉ।
ଯାତ୍ରା ପାର୍ଟିରେ ତ ବହୁତ ଦିନ ରହିଲେ, ମାନେ ଯାତ୍ରା ପାର୍ଟି ମାଲିକ ବି ହେଲେ। କେତେ କଳାକାର ସୃଷ୍ଟି ହେଇଛନ୍ତି, କେତେ ନୂଆ ମାନେ ଛାତ୍ର ମାନେ ଶିଖେଇଛନ୍ତି କାହାକୁ। ସେତେବେଳେ ତ ବହୁତ ଶିକ୍ଷା ଥିଲା, ଶିଖଉଥିଲେ ସବୁ। କେତେ ଜଣଙ୍କୁ ଶିଖେଇଛନ୍ତି, କେତେ ଜଣ କଳାକାର ସୃଷ୍ଟି ହେଇଛନ୍ତି ଆପଣଙ୍କ ପାଖରୁ?
କହିଲେ ତ ବହୁତ କଳାକାର।
ତଥାପି ନାମ ହାତ ଗଣିତା କିଛି ଥିବେ ମୁହଁରେ, ହାତ ଗଣିତା କିଛି ମୁହଁରେ ଥିବେ କିଏ ନାଁ ମନେ ଅଛି?
କୋଉ ନାଁ କହିଲେ?
ମାନେ ମୋ କହିବା କଥା, କେତେ ଜଣ କଳାକାର ସୃଷ୍ଟି କରିଛନ୍ତି, ଶିଖେଇଛନ୍ତି କାହାକୁ, ମଣିଷ କରିଛନ୍ତି କାହାକୁ ଯାତ୍ରାରେ?
ମୁଁ ଆମର ରାଢ଼େଙ୍ଗରେ ନଟ ବୋଲି ଗୋଟେ ପିଲା ଅଛି। ନଟ ସେ ଧରମପୁଅ ଅଛି, ତାକୁ ବି କିଛି ଅର୍ପିତ ବୋଲି କିଛି ଗୋଟେ ପିଲା ଅଛି, ସେ ବି କମିଟି ପାର୍ଟ, ସେ ଶ୍ରୀକ୍ଷେତ୍ର ଫିକ୍ଷେତ୍ରରେ କରୁଛି, ସିଏ ଅଛି।
ଶିଖେଇଛନ୍ତି।
ସିଏ ଥିଲା। ଅଶୋକ ଅଛି, ଅଶୋକ ରାଢ଼ଙ୍କର ଅଶୋକ, ଅଶୋକ ଅଛି, ସିଏ ଶିବାନୀ ଫିବାନୀରେ ଥିଲା ଅଶୋକ ବୋଲି।
ଅଶୋକ ରାଉତ।
ଅଶୋକ ରାଉତ।
ଆଉ ତାଙ୍କୁ ଆମେ ଚିହ୍ନିଛୁ।
ଅଶୋକ ରାଉତ।
ସେ ଅଛନ୍ତି ଏବେ ଦୁର୍ଗା ମନ୍ଦିର।
ହଁ, ଏସବୁ ଯାତ୍ରା ପାର୍ଟିରେ।
ମଉସା, ଏବେ ତ କଳାକାର ପେନସନ ହେଇଗଲେଣି।
ମିଳୁଛି।
ମିଳୁଛି ଆପଣଙ୍କୁ? କେତେ ଟଙ୍କା?
1200 ଲେଖା ମିଳୁଛି। ଏବେ 2000 ହେଇଛି, ମିଳିନାହିଁ।
2000 ପାଇଲେଣି?
2000 ପାଇନାହିଁ। ମୁଁ ବା ସେଇ କଥା ପଡ଼ିଛି, 1200 ଲେଖା ମିଳୁଛି। ମୁଁ ଏବେ ଏ 26 ତାରିଖ ଦିନ ଗଲି ଆଣିବାକୁ, ମୋର ସେ କାର୍ଡ଼ ଅଛି, କାର୍ଡ଼ ଦେଇଦିଏ ଦେଇଦିଏ, ସେ ମୋତେ 5000 ଟଙ୍କା ଦେଲା। କାହିଁକି ମୁଁ ବୁଝିପାରୁନାହିଁ। ସେ ପୁତୁରା ମୋର ଅଛି କୋରାପୁଟରେ ଚାକିରି କରୁଛି ମାଷ୍ଟର, ସିଏ ପଠେଇଛି, ସେ ପଇସାକୁ ପକେଇ ଦେଇଛି କି କ'ଣ, କେମିତି ପାଇଲି କାହିଁ। ଆଉ କଳାକାର ଭତ୍ତା ଆସିନାହିଁ, 2000 ଆସିନାହିଁ, 1200 ଆଇଛି। ଆଉ ଏଠି ଜଣେ ନନା ଗାୟକ ଅଛନ୍ତି ଏଇ ଠାକୁରଙ୍କ ପାଖରେ, ମୁଁ ତ ସେଇପରି ବାବା ଚାଷ କଣ ଦେଖିକିରି ଆଇଲି। ସିଏ କହିଲେ ମୁଁ 1200 ପାଇଛି, ଆର ମାସକୁ ଆସିବ 2000। ହେଲେ ମୁଁ ଆଉ କିଛି ବୁଝିପାରିଲିନି ଯେ ମୋତେ 5000 ଦେଇଥିଲା।
ଆଉ ପାଇଲେଣି ତାହେଲେ କଳାକାର ଭତ୍ତା ତାହେଲେ ପାଉଛନ୍ତି?
ହଁ, ପାଉଛି, ବହୁତ ଦିନ ହେଲା। ସମସ୍ତେ ବାବା।
ତାଙ୍କ ଠିକଣା ତ ଆମେ ଜାଣିନଥିଲୁ କି ଜାଣିବାକୁ ବି ପାଇନଥାନ୍ତୁ, କାରଣ ଆମେ କାମ କରିନୁ। ଆଉ ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି ସେମାନେ ଭୁଲିଗଲେଣି ସବୁ। ଏଠି ହଠାତ୍ ଦେଖା ହେଇଯିବାକୁ ଆମର ଏଇଠି
ଗୋଟେ ଷଢ଼େଇ କଳା, ଷଢ଼େଇ କଳାରେ ଛଉ ନୃତ୍ୟରେ ମୁଁ ଫାଷ୍ଟ ହେଲି।
ଯାଉ ଆମ ଭାଗ୍ୟ।
ମୋତେ ସେ ରାଜା ସେତେବେଳେ ନେଇଗଲେ, ସେ ଛଉ ନୃତ୍ୟରେ ମୁଁ ଫାଷ୍ଟ ହେଇଥିଲି।
ହଁ, ଏମିତି କଳାକାରମାନଙ୍କ ସହିତ ହଠାତ୍ ଭେଟ ହେବା ଭାଗ୍ୟ। ଆମେ ତ ସେ ଜାଗାରେ ପହଞ୍ଚି ପାରିବୁ ନାହିଁ, କେବେ ବି ପହଞ୍ଚି ପାରିବୁ ନାହିଁ। ବର୍ତ୍ତମାନ ସମୟ ଯାହା, ଆମେ ଏମିତି କ'ଣ କରିଦେଉଛୁ ଯାତ୍ରା ପେଣ୍ଡାଲ ଉପରେ ଅଭିନୟ। ସେମାନେ ହେଉଛନ୍ତି ମୁଖ୍ୟ, ଯେଉଁମାନେ କଳା ସୃଷ୍ଟି କରିଥିଲେ, କଳା ଆଜି ଯେଉଁମାନଙ୍କ ପାଇଁ କଳା ବଞ୍ଚି ରହିଛି, ସେମାନେ ହେଉଛନ୍ତି ମୁଖ୍ୟ। ତେଣୁ ତାଙ୍କରି ପାଇଁ ଆମେ ଆଜି ଷ୍ଟେଜ୍ ଚଢ଼ି ପାରୁଛୁ। ଯାହା ହଉ, ଏତେ ବଡ଼ ଭାଗ୍ୟ ବାବାଙ୍କ ସହିତ, ବାବା ତାଙ୍କୁ ଆମ ସହିତ ସାକ୍ଷାତ କରେଇଦେଲେ, ଆଉ ମୁଁ ବି ତାଙ୍କୁ ଆପଣମାନଙ୍କ ସହିତ ସାକ୍ଷାତ କରେଇଲି। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।